ବାସୁଦେବାୟ। ପ୍ରଥମେ ମୁଁ
ଜଗତସିଂହପୁର ସଦର ମହକୁମା ସ୍ଥିତ ତର୍ତ୍ତଙ୍ଗ ପଞ୍ଚାୟତର ତୋଟାପଡ଼ାଠାରେ ଥିବା ଅନନ୍ତ ବାସୁଦେବ ପୀଠରେ ଦୀର୍ଘ 4 ଦିନ ଧରି ଚାଲିଥିବା ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞର ପୁର୍ଣ୍ଣାହୁତି ଦିବସ ଶହ ଶହ ଭକ୍ତମାନଙ୍କର ଗହଣରେ ପାଳନ ହୋଇଯାଇଛି। ଏହି ଅବସରରେ ଆଜି ଅନ୍ତିମ ଦିବସରେ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞ ସାଧୁ ଶ୍ରୀ ଶ୍ରୀ ଶ୍ରୀଧର ଦେବଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ବିଲକ୍ଷଣ ପ୍ରବକ୍ତା, ଜ୍ଞାନୀ, ଗୁଣୀ, ବର୍ଷିୟାନ ସାଧୁସନ୍ଥ, ମହାତ୍ମା, ଆଚାର୍ଯ୍ୟ ପଣ୍ଡିତମାନଙ୍କ ଉପସ୍ଥିତିରେ ଏକ ଆଧ୍ୟାତ୍ମିକ ପ୍ରବଚନ ସଭା ସହ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହେବା ସହ ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁନଙ୍ଗର ନରେନ୍ଦ୍ରନାଥ ବିଦ୍ୟାପୀଠ ଏବଂ ତର୍ତ୍ତଙ୍ଗ ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆୟୋଜିତ ଏହି ଆଧ୍ୟାତ୍ମିକ ଧର୍ମ ମହାସଭାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସମସ୍ତ ସାଧୁସନ୍ଥ, ଜିଲ୍ଲା ପରିଷଦ ସଭାପତି ମନୋଜ ଭୋଇ, ଜଗତସିଂହପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ବିଷୋୟୀ, ନରେନ୍ଦ୍ରନାଥ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତର୍ତ୍ତଙ୍ଗ ୟୁପି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୁନଙ୍ଗ ସରପଞ୍ଚ, ତର୍ତ୍ତଙ୍ଗ ସରପଞ୍ଚ, ସମସ୍ତ ଅଭିଭାବକ ଏବଂ ଶହ ଶହ ଭକ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଅତିଥି ଏବଂ ସାଧୁସନ୍ଥମାନେ ସେମାନଙ୍କର ଅଭିଭାଷଣ ରଖି ସାରିବା ପରେ ଏହି ଭଗବତ ଗୀତା ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହାପରେ ଦୀର୍ଘ 4 ଦିନ ଧରି ଚାଲିଥିବା ଏହି ମହାଯଜ୍ଞର ଓ ପୂର୍ଣ୍ଣାହୁତି ଦିଆଯାଇଥିଲା। ଶେଷରେ ସମସ୍ତ ଭକ୍ତଗଣ ପ୍ରସାଦ ସେବନ କରିଥିଲେ।
କୁହନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ବାବାଜୀ ବିଶ୍ୱନାଥ ଦାସ, ସହ ସଂଗଠନ ମନ୍ତ୍ରୀ, ଅଖିଳ ଭାରତୀୟ ସନ୍ଥ ସମିତି, ଓଡ଼ିଶା ପ୍ରଦେଶ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବାବା ଯେଉଁ ବିଭୂତି ମହାଯଜ୍ଞ ଚାଲିଛି, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ତର୍ତ୍ତଙ୍ଗ ଗ୍ରାମରେ ଆପଣଙ୍କର ଏଇ ଯେଉଁ ପବିତ୍ର ଯଜ୍ଞ ଅନୁଷ୍ଠାନ ଚାଲିଛି, ଏଠି ଆମର ଯେ ପୂଜ୍ୟ ସାଧୁ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଯଜ୍ଞ ସହିତ ବିଭିନ୍ନ ଭଗବତ ଗୀତାର ବୌଦ୍ଧିକ ବିକାଶ ପାଇଁ ବିଶେଷ କାର୍ଯ୍ୟକ୍ରମ ହେଉଛି। ଏଥିପାଇଁ ସବୁଠୁ ଆନନ୍ଦ, ବହୁତ ଖୁସି ଲାଗିଲା ଆଜି ଏଠାକୁ ଆସିକରି। ସବୁ ଜାଗାରେ ଆମେ ଯଜ୍ଞ ଦେଖନ୍ତି ଏବଂ ଘୃତାହୁତି ଦେଖନ୍ତି, ଅନ୍ନପ୍ରସାଦ ଦେଖନ୍ତି, କିନ୍ତୁ ବାବା ଏକ ବିଶେଷ କାର୍ଯ୍ୟକ୍ରମ ଏଠି ସମସ୍ତଙ୍କ ପାଇଁ ରଖିଛନ୍ତି। ଭଗବତ ଗୀତାକୁ ପିଲାମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଭଗବତ ଗୀତା ସହିତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସାଧୁସନ୍ଥମାନଙ୍କୁ, ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଭଗବତ ଚେତନା ଏବଂ ଆଧ୍ୟାତ୍ମିକତାର ପ୍ରଚାର ପାଇଁ ଗୋଟେ ପୂର୍ଣ୍ଣ ପ୍ରଚେଷ୍ଟା କରିଛନ୍ତି। ଏଥିପାଇଁ ବହୁତ ବହୁତ ମାନେ ସାଧୁବାଦ ସହିତ ଆଜି ସମସ୍ତ ଯେଉଁ ଭାରତବର୍ଷରେ ଆଜି ଆସୁଛି, ଆସନ୍ତା ଜାନୁଆରୀ 22 ତାରିଖରେ ପୂଜ୍ୟ ରାମ ମନ୍ଦିରର ଯେଉଁ ଭବ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସୁଛି, ସନ୍ଥମାନେ ଏକତ୍ରିତ ହେଉଛନ୍ତି ସାରା ଭାରତବର୍ଷରେ, ଗୋଟେ ସ୍ୱତନ୍ତ୍ର ଭାବରେ ନୂଆ ଚେତନା ଏବଂ ନୂଆ ଭାବନା ଆମମାନଙ୍କ ପାଖରେ ଆସୁଛି। ଏବଂ ଏଇ ଯଜ୍ଞ ମଧ୍ୟ ଆମକୁ ଆହ୍ୱାନ କରୁଛି ଯେ ଆମେ ଆମର ପୁଣି ସନାତନ ଧର୍ମକୁ ମନେ ପକାଇବା, ସନାତନ ଧର୍ମରେ ରହିବା ଏବଂ ପ୍ରଭୁଙ୍କର କାମ କରିବା, ଏହା ହିଁ ଆମର ଲକ୍ଷ୍ୟ ହେବ। ଏହି କାର୍ଯ୍ୟ ସହିତ ଆଜି ଏଠାରେ ପହଞ୍ଚି ବହୁତ ଆନନ୍ଦ ଲାଗିଲା।
ବାବା, ବର୍ତ୍ତମାନ ଯେଉଁ ଭଗବତ ଗୀତା ନେଇ ଯେଉଁ ବର୍ତ୍ତମାନ ପ୍ରଚାର ପ୍ରସାର କରାଯାଉଛି, ଯେଉଁ ସ୍କୁଲ ମାଧ୍ୟମରେ କରାଯାଉଛି, ତା ବିଷୟରେ କ'ଣ କହିବେ? ବର୍ତ୍ତମାନ ଧୀରେ ଦେଖିବେ, ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶୀ ବ୍ୟସ୍ତ ରହୁଛନ୍ତି, ସେମାନେ କ'ଣ ଆପଣ ବାର୍ତ୍ତା ଦେବେ?
ବର୍ତ୍ତମାନ ଆମମାନେ ସମସ୍ତ ସନ୍ଥ ମହାତ୍ମା ମାନେ ମଧ୍ୟ ଏଇଭଳି କାର୍ଯ୍ୟ କରୁଛନ୍ତି ଯେ ଏଇ ସୋସିଆଲ ମିଡ଼ିଆ, ଯାହାକି ଆମର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ୟଙ୍ଗ ମାସ୍ ପାଇଁ, କିନ୍ତୁ ଏହା ସହିତ ଏଇ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଭଗବତ ଗୀତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଏବଂ ଖୁବ୍ ନିକଟରେ ଗୋଟେ ସମୟ ଆସିବ, ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ଭଗବତ ଗୀତାକୁ ପହଞ୍ଚାଇ ପାରିଥିବା, ସନାତନ ଧର୍ମକୁ ଆହୁରି ପ୍ରଚାର ପ୍ରସାର କରିପାରିଥିବା। ଇଏ ହେଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ଖବର।
ଠିକ୍ ଅଛି।
ମହାଯଜ୍ଞ ଚାଲୁ ରହିଛି। ଇଏ ଜଗତର କଲ୍ୟାଣ ପାଇଁ କରାଯାଇଛି। ଗୀତା ମହାଯଜ୍ଞ ଏଠି ପ୍ରତିବର୍ଷ ହୁଏ। ଏ ବର୍ଷ ବଡ଼ ଧରଣର ଏମାନେ କରିଛନ୍ତି। ଏଥିରେ ଆଗାମୀ ଯୁବପିଢ଼ିକୁ, ଯେଉଁମାନେ ଗୀତା ଭାଗବତକୁ ଆଗ ପିଢ଼ି ଯେଉଁମାନେ ଆଗକୁ ଆଗକୁ ନେବେ, ସେଥିରେ ତାଙ୍କୁ ସାମିଲ କରାଯାଇଛି।
ଗୀତା ଉପରେ ବିଭିନ୍ନ ଡିବେଟ୍ କରାଯାଇଛି ବିଭିନ୍ନ ବିଦ୍ୟାଳୟରେ। ସେ ଡିବେଟ୍ ମାଧ୍ୟମରେ ଆଜି ପିଲାମାନଙ୍କୁ ଉତ୍ସାହିତ କରି ଯେଉଁମାନେ ପ୍ରଥମ, ଦ୍ୱିତୀୟ ହେଲେ ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଇଛି। ଗୀତା ଭାଗବତ ଗୀତା ଯେଉଁ ରହିଛି, ତାକୁ ଆଗକୁ ଆଗକୁ ନେବା ପାଇଁ ଏ ଯେଉଁ ୟଙ୍ଗ ମାସ୍ ରହିଛନ୍ତି ବା ଯୁବପିଢ଼ି ରହିଛି, ତାକୁ ଆମେ ଏଥିରେ ସାମିଲ କରିଛନ୍ତି। ଏଠି ବାବାମାନେ ତାକୁ ସାମିଲ କରିଛନ୍ତି। ଏ ଗୀତାର ଆଗକୁ ଆଗକୁ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ଯୁବପିଢ଼ିମାନେ ରହିଲେ, ସେ ନିଶ୍ଚିତ ଭାବରେ ଆଗକୁ ଆଗକୁ ପ୍ରଚାର କରିବେ। ସନାତନ ଧର୍ମ ଯେଭଳି ରହିଛି, ଏକ ମଜବୁତ ହେବ, ଆଗେଇ ଆଗେଇ ଚାଲିବ।
Bureau report, Banikhetra live.